ସ୍ୱାଗତ କରୁଛୁ ଆମର ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍କୁ। ଏ ଯେଉଁ ବାତ୍ୟା ୟାସ ବର୍ତ୍ତମାନ ତା'ର ଯେଉଁ ରୂପ ଧାରଣ କଲାଣି, ବର୍ତ୍ତମାନ ବର୍ଷା ବି ହେଉଛି ଯେ ଆପଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଉ କ'ଣ କହିବେ ଇଏ ବାତ୍ୟା ସମ୍ପର୍କରେ।
ମୁଁ ଶ୍ରୀ ଈଶ୍ୱରଚନ୍ଦ୍ର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଟିଗିରିଆ, ଘସିପୁରା। ବର୍ତ୍ତମାନ ଆମ ରାଜ୍ୟକୁ ଘୋର ବିପତ୍ତି ମାଡ଼ି ଆସିଛି। ଏକ କରୋନାରେ ଆମେ ସବୁ ହନ୍ତସନ୍ତ ହେଉଥିବା ବେଳେ ମହାବାତ୍ୟା ୟାସ ଆସିକି ପହଞ୍ଚିଗଲାଣି। ଏଠାରେ ଘଣ୍ଟେ ହେଲା ପବନ ଦେଉଛି, ବର୍ଷା ହେଉଛି, ଆଉ ଆକାଶ ପୁରା ଅନ୍ଧକାରାଚ୍ଛନ୍ନ ହେଇଯାଇଛି। ବାଦଲ ସବୁଆଡ଼େ ପୂରି ହେଇଛି, ଥଣ୍ଡା ପବନ ବହୁଛି, ଆଉ ଚାରିଆଡ଼େ ସୁନସାନ। ଆଉ ଏଇ ସମୟରେ ଆମକୁ ଧୈର୍ଯ୍ୟର ସହକାରେ ଏଇ ଯେଉଁ ବାତ୍ୟାକୁ ମୁକାବିଲା କରିବାକୁ ପଡ଼ିବ। ଆମେ ଜାଣିଛୁ ଓଡ଼ିଶା ହେଉଛି ବାତ୍ୟା ଓ ବଢ଼ିର ଦେଶ ବା ରାଜ୍ୟ, କିନ୍ତୁ ବର୍ତ୍ତମାନ କେଇ ବର୍ଷ ହେଲା ଆଉ ଗୋଟିଏ ପ୍ରାକୃତିକ ବିପତ୍ତି ଆସ ଜୁଗି ଯାଇଛି, ସେଇଟା ହେଉଛି ବାତ୍ୟା। ବର୍ତ୍ତମାନ ଆମେ କହିବା ଓଡ଼ିଶା ଏକ ବାତ୍ୟା, ବନ୍ୟା ଏବଂ ମରୁଡ଼ିର ଦେଶ। ସେ ଯାହା ହଉ, ଆମକୁ ବିପତ୍ତି ସହିବାକୁ ପଡ଼ିବ, ଧୈର୍ଯ୍ୟର ସହକାରେ ବିପତ୍ତି ସହିବାକୁ ପଡ଼ିବ। କରୋନାର କରାଳ ଛାୟା ଆମ ଦେଶ ସାରା ଏବଂ ପୃଥିବୀ ସାରା ବ୍ୟାପିଥିଲା ବେଳେ ଆମେ ସେଥିରୁ ନିସ୍ତାର ପାଇନାହାନ୍ତି। ମାନେ କରୋନାରେ ଶହ ଶହ ଲୋକ, ହଜାର ହଜାର ଲୋକ ମରୁଥିବା ବେଳେ ଆମେ ଏକ ମହାବାତ୍ୟାର ସମ୍ମୁଖୀନ ହେଉଛୁ। ସେ ମହା